ଦୁଇ କଫ ସିରପ ବେପାରୀକୁ ଧରିଲା ଲରମ୍ଭା ପୋଲିସ। 15ଟି କଫ ସିରପ, ଗୋଟିଏ କାର, 500 ML liquid chemical, 1300 ଟଙ୍କା ସହ ଦୁଇ ଜଣଙ୍କୁ ଗିରଫ କରିଛି ଲରମ୍ଭା ପୋଲିସ। ଆଜି ଲରମ୍ଭା ପୋଲିସ ଦୁଇ ଜଣ କଫ ସିରପ ବିକୁଥିବା ଅଭିଯୋଗରେ ଗିରଫ କରିଛି। ସେମାନେ ହେଲେ ଗଣେଶ ସାହୁ ତମିଆ ଓ ପ୍ରହ୍ଲାଦ ସେଠ ତମିଆ। ସେମାନଙ୍କଠାରୁ 15 ଗୋଟି କଫ ସିରପ, ଗୋଟିଏ କାର, ଦୁଇଟି ମୋବାଇଲ, 500 ML liquid chemical ସହ 1300 ଟଙ୍କା ଜବତ କରିଛି। ଆଜି ଲରମ୍ଭା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତମିଆ ଗାଁରେ ଚଢ଼ାଉ କରି ଦୁଇ ଜଣ କଫ ସିରପ ବେପାରୀକୁ ଧରିବାରେ ସଫଳ ହୋଇଥିଲା। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଲରମ୍ଭା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।